ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମ୍ୟାଗି ପିଜା। ସେଥିପାଇଁ 2ଟା ପିଜା ବେସ୍ ନେବେ, 100 ଗ୍ରାମ ମ୍ୟାଗି ନେବେ, ତାର ମସଲା ତକ ନେବେ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେବେ, ଏମିତି ବାରିକ କଟା ହେଇଥିବ। 50 ଗ୍ରାମ ଗାଜର ନେବେ, ଏମିତି ଲମ୍ବା ଲମ୍ବା କଟା ହେଇଥିବ। 50 ଗ୍ରାମ ହଳଦିଆ କ୍ୟାପ୍ସିକମ୍ ଲମ୍ବା ଲମ୍ବା କଟା, 50 ଗ୍ରାମ ନାଲି କ୍ୟାପ୍ସିକମ୍ ଲମ୍ବା ଲମ୍ବା କଟା, 50 ଗ୍ରାମ ଗ୍ରୀନ୍ କ୍ୟାପ୍ସିକମ୍ ଲମ୍ବା ଲମ୍ବା କଟା, 50 ଗ୍ରାମ ନେବେ cheese, 2 tablespoon mayonnaise, 1 tablespoon soya sauce, 1 tablespoon chilli sauce, 4 tablespoon tomato sauce ନେବେ। ଚିଲି ଫ୍ଲେକ୍ସ ନେବେ ଅଳ୍ପ, 1 ଟେବୁଲ୍ ସ୍ପୁନ୍ ହେଲେ ଚଳିବ। 1 ଟେବୁଲ୍ ସ୍ପୁନ୍ ଅରିଗାନୋ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଟମାଟୋ ସସ୍ 2 ଚାମଚ ନେବା, ନେଇକି ମେୟୋନିଜ୍ରେ ପକାଇ ତାକୁ ଗୋଳେଇକି ରଖିବା। ତାପରେ ଗୋଟେ କରେଇଟେ ଏମିତି ଗରମ କରିକିରି ଟିକେ ତେଲ ପକାଇଦେବା। ସେ ତେଲକୁ ଚାରିପଟେ ବୁଲେଇ ଦେବା। ସେଥିରେ ସେ ପିଆଜ ତକ ଭାଜିବା। ପିଆଜ ସବୁ ଏମିତି ଭାଜି ହେଇଗଲା ପରେ ଟିକେ ଯେମିତି ପାଣି ଛାଡ଼ି ଆସିବ, ତାପରେ ସେ ଗାଜର ତକ ପକାଇଦେବେ। ପୁଣି ଭାଜିବେ, ସେଇଟା ମିଶିଯିବା ପର୍ଯ୍ୟନ୍ତ ଭାଜୁଥିବେ। ତାପରେ ଲାଲି କ୍ୟାପ୍ସିକମ୍ ପକାଇଦେବେ, ପୁଣି ଭାଜିବେ, ପୁଣି ମିଶିବା ପର୍ଯ୍ୟନ୍ତ ଭାଜିବେ। ତାପରେ ହଳଦିଆ କ୍ୟାପ୍ସିକମ୍ ତକ ପକାଇବେ, ପୁଣି ମିଶିବା ପର୍ଯ୍ୟନ୍ତ ଭାଜିବେ। ତାପରେ ନେଳି କ୍ୟାପ୍ସିକମ୍ ତକ ପକାଇବେ, ମିଶିବା ପର୍ଯ୍ୟନ୍ତ ପୁଣି ଭାଜୁଥିବେ। ତାପରେ ମିଶିଗଲା ପରେ ସେଥିରେ ସେ ମ୍ୟାଗି ତକ ପକାଇଦେବେ। ତାପରେ ପୁଣି ଭଲକିରି ଘାଣ୍ଟିକିରି ଭାଜିବେ। ତା ଦେହରେ ମିନିଟେ 2 ମିନିଟ୍ ପରେ ଏମିତି ଭାଜି ଭାଜିକିରି ତାପରେ ଶେଷରେ ଯେଉଁ ଗିନାରେ ମ୍ୟାଗି ପକାଇଥିଲେ ସେଇ ଗିନାରେ 1.5 ଗିନା ପାଣି ଦେଇଦେବେ। ସେଥିରେ ଟମାଟୋ ସସ୍ ବାକି ତକ 2 ଚାମଚ ଖଣ୍ଡେ ପକାଇଦେବେ। ସୋୟା ସସ୍ ତକ ପକାଇବେ, ପୁଣି ବାକି ଚିଲି ସସ୍ ତକ ପକାଇଦେବେ। ଶେଷରେ ସେ ମସଲା ମ୍ୟାଗି ମସଲା ତକ ପକାଇବେ, ପକେଇକିରି ଗୋଳେଇ ଦେବେ। ମସଲା ଗୁଡ଼ାକ ଭଲକିରି ମିଶିଗଲା ପରେ ଟିକେ ନାକୁ ଲୁଣ ପକାଇଦେବା। ଯେହେତୁ ଆମ ପରିବା ଗୁଡ଼ାକ ପଡ଼ିଛି, ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ପୁଣି ଗୋଳେଇକିରି କମ୍ ସିମ୍ ଜାଳରେ ଘୋଡ଼େଇକିରି ରଖିଦେବା। 10-12 ମିନିଟ୍ ପରେ କାଢ଼ିକି ଦେଖିବା ପରିବା ସିଝି ଯାଇଛି କି ନାହିଁ। ହଁ, ପରିବା ସିଝିକିରି ଏଥର ବି ପାଣି ମରିଯାଇଛି। ଏମିତି ପାଣି ପୁରା ମାରିକିରି ତାକୁ ଏମିତି ଶୁଖିଲା ଶୁଖିଲା କରିଦେବେ। ତାପରେ ଗୋଟେ ପିଜା ବେଷ୍ଟ ନେଇକିରି ଏମିତି ସେ ସସ୍ ତକ, ମେୟୋନିଜ୍ ଆଉ ଟମାଟୋ ସସ୍ ଯେଉଁ ଗୋଳା ହେଇଥିଲା ସେଇ ଗୋଳା ସସ୍ ତକ ଟିକେ ଟିକେ ଚାରିଆଡ଼େ ମାରିଦେବେ। ଏମିତି ଗୋଳେଇ ସାରିଲା ପରେ ତାପରେ ମ୍ୟାଗି ତକ ପକାଇବେ। ମ୍ୟାଗିକି ମଧ୍ୟ ଏମିତି ଗୋଳେଇବେ, ଚାରିଆଡ଼େ ସ୍ପ୍ରେଡ଼୍ କରିକି ଏମିତି ରଖିବେ। ଏମିତି ମ୍ୟାଗି ରଖି ସାରିଲା ପରେ ତାପରେ ଟିକେ ନାକୁ ଚିଜ୍ ପକାଇଦେବା। ଚିଜ୍ ପରେ ଅରିଗାନୋ ଟିକେ, ତାପରେ ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ତାପରେ ଗୋଟେ ପ୍ୟାନ୍ଟେ ଏମିତି ଗରମ କରିକିରି ସେହି ପିଜାଟା ଏମିତି ରଖିଦେବା। ସିମ୍ ଜାଳରେ ରଖିବା, 8-10 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା, ଯେମିତି ଯେପର୍ଯ୍ୟନ୍ତ ଚିଜ୍ଟା ମେଲ୍ଟ ନ ହେଇକିରି ସେଗୁଡ଼ା ଲାଗିଯିବ ଚାରିପଟେ, ସେମିତି ରଖିବା। ତାପରେ ତାକୁ ଘୋଡ଼େଇ ଦେଇକିରି ମଧ୍ୟ ସିମ୍ ଜାଳରେ କରିଦେବା। ଏଥର 5-7 ମିନିଟ୍ ପରେ ତାକୁ କାଢ଼ିକି ଦେଖିବା ହେଇଯାଇଛି କି ନାହିଁ। ହଁ, ଆମର ଏବେ ହେଇଯାଇଛି। ଏଥର ଗୋଟେ ଦୁଇ ପଟେ ଧରିକିରି ତାକୁ କାଢ଼ିଦେବା। ହେଇଗଲା ଆମର ମ୍ୟାଗି ପିଜା।